ନମସ୍କାର ବନ୍ଧୁଗଣ, କ୍ରିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗୁଜୁରାଟ ଟାଇଟନ୍ସର ଦମଦାର ବିଜୟ ଏବଂ ଆଇପିଏଲ୍ 2026 ପଏଣ୍ଟ ଟେବୁଲରେ ହଇଚଇକୁ ନେଇ ଆଜିର ଏହି ଭିଡ଼ିଓ। ନମସ୍କାର ଦର୍ଶକ ବନ୍ଧୁ, ଆଇପିଏଲ୍ 2026ରେ ଗୁଜୁରାଟ ଟାଇଟନ୍ସକୁ ଅଟକାଇବା ଏବେ ଅସମ୍ଭବ ମନେ ହେଉଛି। ରାଜସ୍ଥାନ ରୟାଲ୍ସକୁ ସେମାନଙ୍କ ଘରୋଇ ମଇଦାନରେ 77 ରନରେ ପରାସ୍ତ କରି ଗୁଜୁରାଟ ଏବେ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ। କେମିତି ରହିଲା ଏହି ରୋମାଞ୍ଚକ ମ୍ୟାଚ୍ ଏବଂ କିଏ ଥିଲେ ବିଜୟୀର ହିରୋ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ପ୍ରଥମେ ବ୍ୟାଟିଂ କରି ଗୁଜୁରାଟ ଟାଇଟନ୍ସ ଏକ ବିଶାଳ ସ୍କୋର ଛିଡ଼ା କରିଥିଲା। ଅଧିନାୟକ ଶୁଭମ ଗିଲ୍ ମାତ୍ର 44 ବଲରେ 84 ରନର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ତାଙ୍କ ସହ ସାଇ ସୁଦର୍ଶନ ମଧ୍ୟ 55 ରନର ଅର୍ଦ୍ଧଶତକ ହାସଲ କରିଥିଲେ। ଏହି ଦୁଇ ଓପନରଙ୍କ ମଧ୍ୟରେ 118 ରନର ପାର୍ଟନରସିପ୍ ପାଇଁ ଗୁଜୁରାଟକୁ 229 ରନର ଏକ ପାହାଡ଼ ପରି ସ୍କୋରରେ ପହଞ୍ଚାଇ ଯାଇଥିଲା। 230 ରନର ପିଛା କରୁଥିବା ରାଜସ୍ଥାନ ରୟାଲ୍ସ ଆରମ୍ଭରୁ ହିଁ ଝୁଣ୍ଟିଥିଲା। ଯଦିଓ ବୈଭବ ସୂର୍ଯ୍ୟବଂଶୀ 16 ବଲରେ 36 ରନ୍ କରି କିଛି ଆଶା ଦେଖାଇଥିଲେ, କିନ୍ତୁ ଗୁଜୁରାଟ ବୋଲରଙ୍କ ଆଗରେ କେହି ବେଶୀ ସମୟ ତିଷ୍ଠି ପାରିନଥିଲେ। ବିଶେଷ କରି ରାଶିଦ ଖାନଙ୍କ ମ୍ୟାଜିକ୍ ପୁଣି ଥରେ ଦେଖିବାକୁ ମିଳିଥିଲା। ସେ ମାତ୍ର 33 ରନ୍ ଦେଇ ଚାରି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇ ରାଜସ୍ଥାନର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ଗୁଜୁରାଟ ପାଇଁ ଏହା ଲଗାତାର ଚତୁର୍ଥ ବିଜୟ। ଗତ ଚାରୋଟି ମ୍ୟାଚରେ ସେମାନେ ସିଏସ୍କେ, ଆରସିବି, ପଞ୍ଜାବ ଏବଂ ଏବେ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରିଛନ୍ତି। ଏହି ବିଜୟ ସହ ଗୁଜୁରାଟ ଏବେ ପ୍ଲେ ଅଫ୍ ଦୌଡ଼ରେ ବହୁତ ଆଗରେ ଅଛି। ତେବେ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି, ଶୁଭମ ଗିଲଙ୍କ ଏହି ଟିମ୍ କ'ଣ ଚଳିତ ବର୍ଷ ଆଇପିଏଲ୍ ଟ୍ରଫି ଜିତିପାରିବ? କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ କ୍ରିକେଟର ସବୁ ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲ କ୍ରିକ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।